ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ଆଜି ଏବେ ରାଜନୀତି ଦୃକ୍ପାତକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଦେଶରେ 7 ପର୍ଯ୍ୟାୟ ନିର୍ବାଚନ ହେବ। ଲୋକସଭାର ନିର୍ବାଚନ 7 ପର୍ଯ୍ୟାୟରେ ହେବ ଏବଂ 7 ପର୍ଯ୍ୟାୟ ମଧ୍ୟରୁ 2 ପର୍ଯ୍ୟାୟ ଶେଷ ହୋଇଯାଇଛି, ଆଉ ଗୋଟିଏ ପର୍ଯ୍ୟାୟ ଅଛି। ଏହା ମଧ୍ୟରେ ଓଡ଼ିଶା ବିଧାନସଭା ମଧ୍ୟ ଏକା ସହ ଲୋକସଭା ସହ ହେବ। ତେବେ ରାଜନୈତିକ ଉଷ୍ମତା, ବୟାନବାଜି, ଆକ୍ରମଣ, ପ୍ରତି ଆକ୍ରମଣ, ବିବୃତ୍ତିର ଯୁଦ୍ଧ ଏବଂ ଶବ୍ଦବାଣ, ଏ ତମାମ ବିଷୟକୁ ନେଇକି ଯେଉଁ ଦୃଶ୍ୟଟି ଦେଖିବାକୁ ମିଳୁଛି ତାହା ଯେତିକି ରୋଚକ ସେତିକି ଚିନ୍ତାଜନକ। ରାଜନୀତିରେ ମୂଲ୍ୟବୋଧ, ବିଚାର, ଆଦର୍ଶ କୁଆଡ଼େ ଗଲାଣି ଏବଂ ତା ମଧ୍ୟରେ କେବଳ କିଏ ରାମ ଶିବଙ୍କ ତୁଳନା କଲେଣି ତ କିଏ କୃଷ୍ଣ ଏବଂ ରାବଣ, କଂସ ଓ ରାବଣର କଥା କହିଲେଣି। ମନେ ପଡ଼ୁଛି ନିକଟରେ ଜଣେ କେନ୍ଦ୍ର ମନ୍ତ୍ରୀ, ବରିଷ୍ଠ ବିଜେପି ନେତା, ସେ ଗୋଟିଏ କଥା କହିଛନ୍ତି। ସେ କଥାଟି ହେଉଛି ଯେ ଡାଇନୋସର ଭଳି କଂଗ୍ରେସ ଦିନେ ବିଲୁପ୍ତ ହେଇଯିବ, ଅର୍ଥାତ୍ ଆଉ 10 ବର୍ଷ ପରେ କଂଗ୍ରେସ ନଥିବ, କଂଗ୍ରେସକୁ ଲୋକ ଖୋଜିବେ। ଇଏ କେତେ ବଡ଼ ଯାହା ର କିଛି ବାସ୍ତବତା ନାହିଁ, ସେଇଭଳି ଭାବରେ ଏଭଳି ମତ ମନ୍ତବ୍ୟ ଦେଉଛନ୍ତି। କଥା ହେଉଛି, ପ୍ରଥମେ ଆସିବା କଂଗ୍ରେସ ମୁକ୍ତ ଭାରତ। ଇଏ ନାରାଟି ଆଜି ନୂଆ ନୁହେଁ, ତେବେ ଏ ନାରାଟି ପୁରୁଣା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଯେ ବିଜେପିର ଦୁଇଟି ଚେହେରା, ସିଏ ସବୁବେଳେ କହି ଆସିଛନ୍ତି। 5 ବର୍ଷ ଆଗରୁ, ବେଶ 10 ବର୍ଷ ଆଗରୁ ମଧ୍ୟ ସେ କଥା କହି ଆସିଛନ୍ତି। ତେବେ କଥାଟି ହେଉଛି, 1885 ମସିହାରେ ଏ ହ୍ୟୁମ୍ ଦ୍ୱାରା ପ୍ରତିଷ୍ଠିତ କଂଗ୍ରେସ ମାତ୍ର 72 ଜଣଙ୍କୁ ନେଇକି ଗଠିତ ହୋଇଥିଲା। ତେଣୁ 1885ରୁ 2024, ଏହା ମଧ୍ୟରେ କଂଗ୍ରେସ ଥରକୁ ଥର ଘାତ ପ୍ରତିଘାତର ଶିକାର ହେଇଛି। ଦଳରୁ ଅନେକ ଯାଇଛନ୍ତି, ଆସିଛନ୍ତି ଏବଂ କିନ୍ତୁ ଦଳ ଅଛି, କାରଣ ଗୋଟିଏ ବିଚାର ସହିତ ଦଳ ରହିଛି। ଭାରତୀୟ ଜନତା ପାର୍ଟି ଗୋଟିଏ ବିଚାର ସହିତ ରହିଛି। ତେବେ ଏ ପ୍ରକାର ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଯେ ବିଚାର ବହିର୍ଭୂତ, ବିଚାର ବିଯୁକ୍ତ ବୟାନବାଜି ଚାଲିଛି। ଦ୍ୱିତୀୟ କଥାଟି ହେଉଛି, ନିକଟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିଜର ପ୍ରାର୍ଥୀଙ୍କୁ ଶିବଙ୍କ ସହିତ ତୁଳନା କରିଛନ୍ତି ଏବଂ ଏହାପରେ ବିଜେପି ଏହାକୁ ଆକ୍ରମଣ କରିଛି ଯେ ହିନ୍ଦୁତ୍ୱ ବିରୋଧୀ କଂଗ୍ରେସ। ଓଡ଼ିଶାରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଲାଣି ଯେ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ କହିଛନ୍ତି କଂସ ଓ ରାବଣଙ୍କର ବିନାଶ ହେବ। ତ ନିଶ୍ଚୟ ଏହା ପ୍ରତିଦ୍ୱନ୍ଦ୍ୱୀ ଦଳ ପାଇଁ ଗୋଟିଏ ବାର୍ତ୍ତା ଦେଇଛନ୍ତି। ତେବେ ପ୍ରତିଦ୍ୱନ୍ଦ୍ୱୀ ଦଳରେ କାହାକୁ ସେ କଂସ ଆଉ କାହାକୁ ରାବଣ ସହିତ ତୁଳନା କରିଛନ୍ତି ତାହା ଆପଣମାନେ ନିଶ୍ଚୟ ବୁଝିବେ। କଥା ହେଉଛି, ଏହା ସମ୍ପର୍କରେ ସମୀକ୍ଷା ହେବା ଉଚିତ। ଆମେ ଏହି ପ୍ରସଙ୍ଗରେ ଏଇଥିପାଇଁ ଆଲୋଚନା କରୁଛୁ, ରାଜନୀତିରେ ଗୋଟିଏ ଶିଷ୍ଟାଚାର ଥାଏ, ରାଜନୀତିରେ ଗୋଟେ ମୂଲ୍ୟବୋଧ ବିଚାର ଥାଏ, କିନ୍ତୁ ମୂଲ୍ୟବୋଧ, ବିଚାର ଏବଂ ଆଦର୍ଶ ବହିର୍ଭୂତ ରାଜନୀତି ଆଜି ଦେଖିବାକୁ ମିଳୁଛି। 1985 ମସିହାରେ ଗୋଟିଏ ଦଳ ବଦଳ ବିରୋଧୀ ଆଇନ ହେଇଥିଲା। କାରଣ ଥିଲା ଯେ ବିଚାର ବହିର୍ଭୂତ କେହି ହେବେ ନାହିଁ, ଦଳ ବଦଳ ହେବ ନାହିଁ। କିନ୍ତୁ ଆଜି ଦିନରେ କ'ଣ ଦେଖିବାକୁ ମିଳୁଛି? ଆଜି ଯିଏ ଭାରତୀୟ ଜନତା ପାର୍ଟିରେ, କାଲି ସେ କଂଗ୍ରେସରେ, ଆଜି ଯିଏ କଂଗ୍ରେସରେ ସେ କାଲି ସେ ଭାରତୀୟ ଜନତା ପାର୍ଟିରେ, ଆଜି ଯିଏ ବିଜୁ ଜନତା ଦଳରେ କାଲି ସେ ଭାରତୀୟ ଜନତା ପାର୍ଟିରେ, ଆଜି ଯିଏ ବିଜେପିରେ କାଲି ସେ ବିଜୁ ଜନତା ଦଳରେ। ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖିବାକୁ ମିଳୁଛି, ରାଜନୀତି ପାଇଁ ଇଏ ବେଶ ରୋଚକ, ରୋମାଞ୍ଚ ହେଉଛି। ତେବେ କିନ୍ତୁ ଭୋଟର କିନ୍ତୁ ଅତି ତୀକ୍ଷ୍ଣ ଭାବରେ, ଅତି କଟାକ୍ଷ କରି କହିଲେଣି, ଏମାନଙ୍କର କିଛି ବିଚାର ନାହିଁ, କେବଳ କ୍ଷମତାର ଦୌଡ଼ରେ ଏମାନେ ଦୌଡ଼ୁଛନ୍ତି, ସେଥିପାଇଁ ଦଳ ବଦଳାଉଛନ୍ତି, ବେଶ ବଦଳାଉଛନ୍ତି ଏବଂ ରଙ୍ଗ ବଦଳାଉଛନ୍ତି ଏ ବିଭିନ୍ନ ରୂପରେ। କିନ୍ତୁ ଗୋଟିଏ କଥା, ଆଜି ରାଜନୀତି ଚିତ୍ରରେ ନିର୍ବାଚନ ପର୍ବ ସମୟରେ ଆମେ ଏତିକି କହିବା ଯେ ଓଡ଼ିଶା ରାଜନୀତିରେ, ଭାରତୀୟ ରାଜନୀତିରେ ଏଇ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ନିର୍ବାଚନ ସମୟରେ, ଗଣତନ୍ତ୍ରର ମହାନ ପର୍ବ ସମୟରେ, ତାହା ଭୋଟରଙ୍କୁ ବାନ୍ଧି ରଖିନି, ବରଂ ଭୋଟର ଏପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି, ଚିନ୍ତା କରିପାରିନାହାନ୍ତି ଯେ କେଉଁ ଦଳକୁ, କେଉଁ ଦଳର କେଉଁ ପ୍ରାର୍ଥୀକୁ ଭୋଟ ଦେଲେ ଆମର କଥା ବୁଝିବେ। କାରଣ ପ୍ରସଙ୍ଗ ଆମ କଥା କେହି କହୁନାହାନ୍ତି, କେବଳ ଦଳ ଦଳ ଭିତରେ ପ୍ରାର୍ଥୀ ଆର ପ୍ରାର୍ଥୀ ବିରୁଦ୍ଧରେ କେବଳ ବୟାନବାଜି ଚାଲିଛି। ଏହାକୁ ନେଇକି ଯେ ଭୋଟର ଅସନ୍ତୁଷ୍ଟ, ଭୋଟରଙ୍କ ମତି ଗତି ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଭୋଟର ଯଦିଓ ଭୋଟ ଦେବେ ଏବଂ ଅଧିକ ସଂଖ୍ୟକ ଭୋଟର ଭୋଟ ଦେବେ, ଏ ଆଶା ରଖା କରାଯାଉଛି, କିନ୍ତୁ ରାଜନୈତିକ ଦଳ ଓ ଏହାର ଦଳପତିମାନଙ୍କର ଏବଂ ନେତାମାନଙ୍କର ଯେଉଁ ଭୂମିକା, ତାହା ଆଦୌ ଗଣତନ୍ତ୍ର ପାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥାର ସୁଦୃଢ଼ ପାଇଁ ନୁହେଁ। କାରଣ ସମ୍ପତ୍ତି ଏମାନଙ୍କର ବଢ଼ୁଛି, ଅଥଚ ତାଙ୍କୁ ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ ଯେଉଁମାନେ ନିର୍ବାଚିତ କରୁଛନ୍ତି ଲୋକ, ତାଙ୍କର ସମ୍ପତ୍ତି ହ୍ରାସ ପାଉଛି। ଏହା ହେଉଛି ଆଜିର ବଡ଼ ପ୍ରସଙ୍ଗ। ଏହା ନିଶ୍ଚିତ ଭାବରେ ଭୋଟରଙ୍କ ପାଇଁ ଗୋଟିଏ ବଡ଼ ଆୱାଜ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମତାମତ ରଖିବେ।